ଦେଖିପାରୁଥିବେ ଫ୍ରେଣ୍ଡ, ଏସବୁ ମୁଁ ସାମାନ ଆଣିଛି ମେଳାରୁ। 25 ବର୍ଷ ଭଳିଆ ଦେଖାଯାଉଛି, ଟୋକା ପୁରା ଯବାନ କରିଦେଉଛନ୍ତି ଆଉ।
ଆଜ୍ଞା ନମସ୍କାର, ଟାଇଟନ ଫାଷ୍ଟାଗ ସାନାଟା।
ଆଜ୍ଞା, Good morning, welcome to another vlog. ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ବୀରେନ୍ଦ୍ର ମୁର୍ମୁ, ଆପଣ ଦେଖୁଛନ୍ତି ବ୍ଲଗର ଟ୍ରାଇବାଲ୍ ଟୋକା। ଆଉ ସକାଳୁ ଉଠୁ ଉଠୁ ମୁଁ ଏବେ ଫ୍ରେଶ୍ ହେଇକି ଜରି ଗୋଟେ ନେଇ ଆସିଛି, ପଲିଥିନ୍ ଏବଂ ବାଲି ନେଇକି ଯିବି। ସେ ପାଇଖାନା ଘରଟା ଟିକେ ଫାଟି ଯାଇଛି ଟାଇଲ୍ସଟା, ତାକୁ ଟିକେ ହାଲକା ପ୍ଲାଷ୍ଟର କରାହେବ। ଆଉ ଚାଲ, ଦେଖିପାରୁଥିବେ ବାଲି, ଇଏ ଆମର ପଲିଥିନ୍। ଆଉ ଏବେ ଏଥିରେ ପୁରେଇକି ନେବି ବେଲେ ଖଣ୍ଡେ, ବେଶୀ ନାହିଁ, ବେଲେ ଖଣ୍ଡେ ନେଲେ ଆମର ହେଇଯିବ। ଆଜି ଶନିବାର ତ ଆଜି ଇଟିଲି ତ ନାହିଁ, ଆଜି ଥିଲା ଯଦି ସେଇଟା କରିହେଲାନି। ଏଇଭଳିଆ ପାଣିପାଗ ଦେଖିପାରୁଥିବେ, ପୁରା ଚୁଲିରେ ପାଣି ପତି ହେଇଯାଇଛି। ଏପଟେ ମଲେଇ ଆସୁଛନ୍ତି ମୁଚୁର ମୁଚୁର। ଆଜି ମୁଢ଼ି ଅଣା ହେଇଛି ଫ୍ରେଣ୍ଡ, ଆଉ ଇଟିଲି ବଦଳରେ ମୁଢ଼ି ଘୁଗୁନି। ଲକ୍ଷ୍ମୀ ବାପା।
ମୋର ଏଇନା ଭିଡ଼ିଓ କରନି, ବାଲି ଧରୁଛି।
ବାଥରୁମଟା ଏଠି ପୁରା ଖାଲ ହେଇକି ଥିଲା ଏଇ ଜାଗାଟା, ତ ଏଠି ଅପା ପ୍ଲାଷ୍ଟର କରିଦେଲେ, ଦେଖିବେ ସିମେଣ୍ଟ ବାଲି ପକେଇକି। ଆଉ ଏଠି ଟିକେ ବଢ଼ିଛି, ଏଇଟା ମୁଁ ନେଇଯିବି ବାହାରକୁ ଚୁଲି ପାଖକୁ। ଆଉ ଦେଖିପାରୁଥିବେ ପୁରା ଚୁଲିରେ ପାଣି ପଶି ଯାଇଥିଲା, ପୁରା ଭର୍ତ୍ତି ହେଇଥିଲା କାଲି। ଟ୍ରାଏ କରିବା ଆଜି ଜଳେଇବା ପାଇଁ, ଭାତ ହେଲେ ହଉ। ତ ଗ୍ୟାସ୍ରେ ଜଳେଇଲେ ଗ୍ୟାସ୍ ସରିଯାଉଛି, ତ ସେଥିପାଇଁ ଟ୍ରାଏ କରିବା ଚୁଲିରେ ଜଳେଇବା ପାଇଁ। ପୁରା ଏଠି ପୁରା ଏସବୁ ପାଣି ଭର୍ତ୍ତି ହେଇଥିଲା। ଟ୍ରାଏ କରିବା, ଯଦି ଜଳିଲେ ତ ଭଲ କଥା, ନହେଲେ ଗ୍ୟାସ୍ କରିଦେବା। ଆଉ ସେ ଏଇଟା କ'ଣ ଆକ୍ୱାଗାର୍ଡ଼ ଥିଲା, ଏଇଟା ଭାଙ୍ଗି ଦେଇକି ଏବେ ସେ ପ୍ଲାଷ୍ଟିକଟା ପୁରେଇ ଦେଇ ନିଆଁ ଜଳାଉଛି ଫ୍ରେଣ୍ଡ। ଏବେ ଭଜା ଭଜି ଚାଲିଛି। ଏବେ ଅପା ଭଜା କରୁଛନ୍ତି। କିସ ଭଜା ଅପା?
ନାଡ଼ୁକା ଆଳୁ ଭଜା।
ନାଡ଼ୁକା ଆଳୁ ଭଜା। ବହୁତ କଷ୍ଟରେ ଭାତ ହେଇଛି ଫ୍ରେଣ୍ଡ। 9:30ରୁ 1 ବାଜିଗଲାଣି ଭାତ ହେଇତେ ହେଇତେ ଏଇ ଚୁଲିରେ, ଓଦା ଚୁଲି।
ଗରମ ଥିଲା ବୋଲି ଚୁଲିଟା।
ବାସ୍, ଏବେ ହେଇଗଲା।
ହେଇଗଲା।
ଗରମରେ।
ତାପରେ ଏଇନା ଚଣାଟା ବସେଇଦେବି।
ବାସ୍।
ତମେ ଅଟାଟା ଦଳିବ।
ହଁ, ଅଟାର କୋଉଠି କୋଉଠି କରିବା କୋନା ରୁଟିଟା?
ଖାଇବ ତ ଆସିବା ବସିବା। ରୁଟି ଏଇଠି ହବ।
ଏଠି କରିବା।
ଚୁଲି ତାତିଗଲାଣି।
ତାତିଗଲା ଯେ ମୁଁ ବୁଝିପାରୁଛି ଯେ, ମୁଁ ସେ କଥା କହୁନି।
ଆଉ ହଇରାଣ ହବନି ତମେ।
ଆଉ ନିଆଁଟା, କାଠଟା?
ଏଇଆ ଜଳିବ।
ଏକ ଜଳିଲେ ତ ଭଲ କଥା, ମୁଁ ମନା କରୁନି ହେଲା ତ।
ତମ ଗ୍ୟାସ ଲାଲିଆ ଜଳିଲାଣି, ସିଏ କେତେବେଳେ ଫୁସ୍।
ନା, ସେ ଭଗବାନ, ସତ କଥା।
ମୁଁ ଓହ୍ଲେଇ ଆଣିଲି ପରା।
ସେଇଟା ବି ମୁଁ ସକାଳୁ ଦପ ଦପ ହଉଥିଲା।
ହଁ, ମୁଁ ଦେଖିକି ଓହ୍ଲେଇ ଆଣିଲି।
ଫାଇନାଲ ଏବେ ପୁରା ବହୁତ କଷ୍ଟ ଆଜି ଖାଇବା ହେଇଛି ଦ୍ୱିପହର ବେଳେ। ଏପଟେ ମଲ୍ଲି ବାପା, ଲକ୍ଷ୍ମୀ ବସିଛନ୍ତି, ଖାଉଛନ୍ତି। ଆଜି ଦେଖିପାରୁଥିବ ଆଜିକା ଡିସ୍, ଭାତ, ଡାଲି ଆଉ ଭଜା, ସାଲାଡ଼।
ତୋରି ବାପାଟା ଏକଲା ଉଠା।
ହଁ, ପୁରା ତମର ଉଠଉଛି। ଦେଖିପାରୁଥିବେ ଲକ୍ଷ୍ମୀ ବାପା ଏବେ ନିଆଁ ଜଳାଉଛନ୍ତି ସିମେଣ୍ଟ ଚୁଲିରେ। ତାଙ୍କର ଜମା ଜଳୁନି, ସେ ରାଗିକି କୁରୁକୁରୁ ହେଇଗଲେ, ପୁରା ନାଲି ପିମ୍ପୁଡ଼ି। ନିଆଁ କାହିଁ ତମର? ମୋ ଚୁଲିକି ଚାଲ, ପୁରା ଏକଦମ ଖତରା।
ତ 3 ଘଣ୍ଟା ଜଳେଇଲୁଣି, ଆଉ ହବନି ନା? ଏଇନା ମୁଁ ସାଙ୍ଗେ ସାଙ୍ଗେ ଜଳେଇ ଟିକେ ଟିକେ ନିଆଁ ହବ।
ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମାଂସ କଷାକଷି ଚାଲିଛି। ମୁଢ଼ି ଖିଆ ଚାଲିଛି ଅପାଙ୍କର। ସକାଳୁ ଖିଆଇନି, ଆସିକି 1 ବାଜିଲାଣି। ସବୁ ଠିକ୍ ଅଛି ଅପା, ହେଲା ଏଇ ନିଆଁଟା ମୋତେ ଟେନସନ୍ ଲାଗିଯାଉଛି ଯାହା। ଫ୍ରେଣ୍ଡ, ଏଇଭଳିଆ ଦେଖିପାରୁଥିବେ ଏବେ ପିଲାମାନଙ୍କ ଖାଦ୍ୟ, ଏଇଟା ପେସେଣ୍ଟମାନଙ୍କର। ଆଉ ଏଇଭଳିଆ ମାଂସ ଝୋଳ ଆଉ ମାଂସ ଆଉ ଆଳୁ, ସାଲାଡ଼, ଶାଗ ଭଜା। ଏଠି ଆମ ଜସିମ ଭାଇ ନା, ଜସିମ ଭାଇ, କେମିତି ହେଇଛି ତରକାରୀଟା? ଭଲ ହେଇଛି ତ? ଏବେ ମୁଁ ଗାଧେଇବି ଫ୍ରେଣ୍ଡ, ମୁଁ ଗାଧେଇନି। ଏବେ 2ଟା ବାଜିଲାଣି ଆଉ ରୋଷେଇ କରୁ କରୁ ବହୁତ ଲେଟ୍ ହେଇଗଲା ଆଜି। ଏବେ ଦେଖିପାରୁଥିବେ କାଲି ସୋମବାର, ଆଉ କାଲିକା ପାଇଁ ମୁଁ ଏବେ ବିରି ଚାଉଳ ଭିଜେଇ ଦେଇଛି। ଆଉ ଇଏ ହେଇଛି ମଟର, ଗ୍ରାଇଣ୍ଡର କରାଯିବ ରାତିକା ପାଇଁ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ ଏବେ ଅଟା ଦଳା ହେବ। ଫାଇନାଲ୍ ଏବେ ଫ୍ରେଣ୍ଡ ଆମ ଖିଆପିଆ ସରିଗଲା। ଏବେ ବସିଛୁ, ଟିକେ ରେଷ୍ଟ ନେଉଛେ। ଆଉ ସେପଟେ ସାର୍ ବସିଛନ୍ତି, ଅନଉଛନ୍ତି ମୁରୁକି ମୁରୁକି ହସ ଆଉ ତାଙ୍କର ସ୍ମାଇଲ୍ ଦେଖିପାରୁଥିବେ। ଓ କି ଦାନ୍ତ! ଆଉ ଏପଟେ ଆମର ଏଇଠି ଦେଖିପାରୁଥିବେ, ଏଠି ରୁଟି ହେବ, ଏଠି ଚା ବସିଛି ଏବେ।
କାଇଁ ହଇରାଣ ହବ?
ମିକ୍ସଚରଟା, ମିକ୍ସଚର ଇଧର।
ଏବେ ବାପା ଏବେ ମିକ୍ସଚର ଦେବେ। ଲେୟାର ଲେୟାର ଦେଲନି। ହଁ।
ଏବେ ରବିବାର ମୁଢ଼ି ମିକ୍ସଚର ଆଉ ଚା।
ଏସବ ଭାଇ ତୁମ ଚାଉଳ।
ଦେଖିପାରୁଥିବେ ରୁଟି ଏବେ ସରିଗଲା ଆଉ ଗଣିଦେବା ରୁଟି। ମୁଁ ଫ୍ରେଣ୍ଡ ଫ୍ରେଶ୍ ହେଇକି ବାହାରିଲେ ବାରିପଦାକୁ। ଏବେ ଯାଉଛି ମୁଁ, ଟିକେ ଛର ହେଇକି ଆସିବା। ଆଉ ସେ ବାବୁ ଆସିଛି, ଟିକେ ବୁଲିବା ଟିକେ, ରଥ ମେଳା ଅଛି ତ।
କି ଲାଜ ବାପରେ!
ପାଲବଣି ଗୁଲେରୁ ଏବେ ଓଭର ଗେଟ୍। ଏବେ ଆମେ ଷ୍ଟେସନ ବଜାର ଯାଉଛୁ। ଷ୍ଟେସନ ବଜାର ରୋଡ଼ରୁ ସିଧା ଯିବୁ।
ବଜାର ଆଉ ଇଏ ହେଉଛି ରେଲୱେ ଫାଟକ। ଏଇଟା ହେଉଛି ବାଲେଶ୍ୱର ଗଲେ ଫ୍ରେଣ୍ଡ, ଏପଟେ ହେଉଛି ଉଦଳା। ଏଇଟା ହେଉଛି ବାରିପଦାର ଜଗନ୍ନାଥ ମନ୍ଦିର, ଜୟ ଜଗନ୍ନାଥ ରଥ ଦେଖିପାରୁଥିବେ ଫ୍ରେଣ୍ଡ। କିଛି କିଛି ମେଳା ବସିଛି friend. MPC junior college, +2 junior college. ଆଉ ଏ ପାଖରେ ଗୋଟେ ହେଉଛି ଓମେନ୍ସ କଲେଜ। ଏଇଟା ହେଉଛି ଡିଗ୍ରୀ କଲେଜ। ଏଇଟା ଆମେ ଗାଡ଼ି ପାର୍କିଂ କଲୁ ଫ୍ରେଣ୍ଡ। ଆଣ୍ଡ ଆମେ ଏବେ ଏଣ୍ଟ୍ରି କଲୁ ମେଳାକୁ। ଆଉ ଦେଖିପାରୁଥିବେ କିଛି କିଛି ଖୋଲି ଦେଇଲେଣି। ଫାଇନାଲି ଫ୍ରେଣ୍ଡ, ଏଇଠୁ ଆମେ ସାମାନ ନେଇଗଲୁ। ଯାହା ବି ନେଲୁ ସବୁ 10 ଟଙ୍କା ପର୍ ପିସ୍, 10। ରିଟର୍ନ କରୁଛୁ। ଆଉ ଏଠି ଆମେ ଗାଡ଼ି ପାଖକୁ ଆସିଛୁ। କିଣାକିଣି ସରିଯାଇଛି, ଏବେ ରିଟର୍ନ କରୁଛୁ। ଟାଇମ୍ 8ଟା ହେଇଗଲାଣି, ରାତି 8ଟା ହେଇଗଲାଣି। ମୁଁ ସେ ଅଙ୍କଲଙ୍କ ପାଖକୁ ପହଞ୍ଚିଯାଇଛି। ଏଇଟା ହେଉଛି ରକ୍ସି ହଲ୍ ପାଖରେ ଆଉ ବାରିପଦା ଲୋକେସନ୍ ରକ୍ସି ହଲ୍। ଆଉ ଏଇଠି ପାଖରେ ହେଉଛି ଆମ 100 ମିଟର ଖଣ୍ଡେ ବସଷ୍ଟାଣ୍ଡ ହେବ, ଦେଖିପାରୁଥିବେ। ଆଉ ଅଙ୍କଲକୁ ପଚାରିବା କେତେ ଟାଇମ୍ ତାଙ୍କର ଦୋକାନ ଟାଇମ୍ଟା କେତେରୁ କେତେ ଖୋଲା ହେଉଛି, ତାଙ୍କ ମୁହଁରୁ ଶୁଣିବା ଆମେ। ଅଙ୍କଲ, କୁହନ୍ତୁ, ଆପଣଙ୍କ ଦୋକାନଟା ମାନେ ସପ୍ଟା କେତେବେଳେ କେତେବେଳେ ଖୋଲା ହେଉଛି ଟାଇମ୍ଟା? ସକାଳୁ?
ସକାଳ 12ରୁ ରାତି 12।
ସକାଳ 12, ରାତି 12। କେତେ?
36 ବର୍ଷ ହେଇଗଲା।
ହଁ, କେତେ ବର୍ଷ ହେଲା?
36 ବର୍ଷ ହେଇଗଲା।
36?
ଜମା 36।
ଜମା 36। ଆପଣ ତ ପୁରା 25 ବର୍ଷ ଭଳିଆ ଦେଖାଯାଉଛନ୍ତି। ଟୋକା ପୁରା ଯବାନ କରିଦେଉଛନ୍ତି ଆଉ।
14 ବର୍ଷ ହେଇଯିବ।
14, ଓ ବାବା, ପୁରା ମିକ୍ସଚର ଖାଇଲେ ପୁରା ଯବାନ। ଆଉ ଯେଉଁମାନେ ବାହା ହେଇ ପାରୁନାହାନ୍ତି, ସେମାନେ ଯେଉଁମାନେ ବାହା ହେଇ ପାରୁନାହାନ୍ତି, ଅବଢ଼ା ହେଇକି ଅଛନ୍ତି, ଏଇଟା ସବୁ ଖାଇଲେ ଯବାନ ହେଇଯିବେ ତ?
ଯବାନ ହେଇଗଲା।
ଠିକ୍ ଅଛି ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ବି ତାଙ୍କର ୟଙ୍ଗ, ତାଙ୍କ ଦେହ ସିନା ବୁଢ଼ା, ମନ ପୁରା ଛନ ଛନ, ନୁହଁ ଅଙ୍କଲ? ଏଇଭଳିଆ ଫ୍ରେଣ୍ଡ ଦେଖିପାରୁଥିବେ କରିକି ଦେଇଛନ୍ତି 10 ଟଙ୍କା, ଗୋଟେ ପୁଡ଼ିଆକୁ 10 ଟଙ୍କା। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେତେ ଟେଷ୍ଟ ଲାଗୁଛି। ବାରଭଞ୍ଜା ମସ୍ତ ହେଇଛି ଫ୍ରେଣ୍ଡ। ଫ୍ରେଣ୍ଡ, ଏବେ ଅଙ୍କଲଙ୍କୁ ପଚାରିବି ତାଙ୍କୁ ଏଇଠି ତାଙ୍କ ଘର ବି କେତେ ଦୂର, କେତେ କ'ଣ, କେମିତି କ'ଣ ଟେଷ୍ଟ ହେଉଛି। ଅଙ୍କଲ, ଆପଣଙ୍କ ଘରଟା ଏଇଠି?
ଘର ହେଲା ମୋର ଷ୍ଟେସନ।
ଆଚ୍ଛା।
ଏଠି ମୋର ହେଇଗଲା 23 ବର୍ଷ।
ଆଜ୍ଞା।
ବସ୍ ଷ୍ଟାଣ୍ଡରେ ଅଛି ସେଲୁନ୍।
ଆଜ୍ଞା।
ହେଲା, ମୋ ନାମ ସୁଧୀର ବାରିକ।
ଆଜ୍ଞା, ଆଚ୍ଛା, ଆପଣଙ୍କର ସେଲୁନ୍ ହେଉଛି ବସ୍ ଷ୍ଟାଣ୍ଡରେ?
ବସ୍ ଷ୍ଟାଣ୍ଡ ଭିତରେ ଦୁଇଟା ସେଲୁନ୍।
ବାରିପଦା bus stand.
ଆଉ ଓମ୍ ମୋବାଇଲ ଦୋକାନ ସାଇଡ଼ରେ ଅଭି ୟୁନିସେକ୍ସ ପାର୍ଲର ଗୋଟେ।
ଆଚ୍ଛା।
ହେଲା, 23 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ଆଜ୍ଞା।
ଗୋଟେ ପୁଅ BSc pass କରିଛି।
ଆଜ୍ଞା, ଆଉ ଆପଣ ଏଠି କେତେ ବର୍ଷ ହେଲା ଖାଉଛନ୍ତି ତାଙ୍କର ପୁଡ଼ିଆଟା, ବାରଭଞ୍ଜା ପୁଡ଼ିଆଟା?
ଏଠି ହେଇଗଲା 12-13 ବର୍ଷ ହେଇଗଲା।
12-13 ବର୍ଷ। ଆଚ୍ଛା, ତାହେଲେ ଭଲ ରେସ୍ପନ୍ସ ଅଛି ବାରଭଞ୍ଜା, ଭଲ ଟେଷ୍ଟ ଅଛି। ତାହେଲେ।
ବ୍ୟବହାର ଭଲ, ଜିନିଷ ଭଲ ଦିଏ।
ଆଜ୍ଞା।
ବାସି ନାହିଁ।
ଆଚ୍ଛା।
ଟଟକା ଜିନିଷ ଦିଅନ୍ତି।
ଆଜ୍ଞା। ଫାଇନାଲ୍ ଏବେ ଫ୍ରେଣ୍ଡ ଆମେ ସେ ଭାଇଙ୍କ ପାଖକୁ ଆସିଛୁ। ତ ଘଣ୍ଟା ଗୋଟେ ନେଇଥିଲି, ତ ସେ ଗୋଟେ କ'ଣଟା ଭାଇ ସେଇଟା କ'ଣ କୁହନ୍ତି ସେଇଟା?
ଲକ୍।
ଲକ୍ଟା, ସେ ଲକ୍ଟା ଖସି ଯାଇଥିଲା, ସେ ଭାଇ ଏବେ ଲଗେଇଦେବେ। ଆଉ ଏଠି ଆଡ୍ରେସ୍ ହେଉଛି ଏଇଟା ଟ୍ରାଫିକ୍ ନା ବାରିପଦା ଟ୍ରାଫିକ୍?
ବାରିପଦା ଟ୍ରାଫିକ୍ ଛକ।
ଟ୍ରାଫିକ୍ ଛକ ନୁହଁ? ଆଉ ଯେଉଁ ଭାଇମାନେ ବି ଆସିବେ, ଭାଇଙ୍କ ପାଖକୁ ଆସିବେ ଆଉ କମ୍ ସମୟରେ ଘଣ୍ଟା ବି ପ୍ରାଇସ୍ କମ୍ ସମୟରେ ଦେଇଦେବେ, ହଁ ନା ଭାଇ? ଯେଉଁମାନେ ଆସିବେ ତାଙ୍କୁ ଆପଣ ଠିକ୍ରେ
ଆଜ୍ଞା ନମସ୍କାର। ଟାଇଟନ୍, ଫାସ୍ଟ୍ୟାଗ୍, ସନ୍ନାଟା।
ଆଜ୍ଞା।
ଯେତେ ରେଞ୍ଜ ଘଡ଼ି ସବୁ କିଛି ପାଇବେ।
ଆଜ୍ଞା।
କାନ୍ଥଘଣ୍ଟା ପାଇବେ, ଅଜନ୍ତାର ଫ୍ୟାନ୍ସି ୱାଲ୍ କ୍ଲକ୍, ରିପେୟାରିଂ ସବୁ କିଛି ସୁଲଭ ମୂଲ୍ୟରେ ପାଇବେ।
ବାସ୍, ଆପଣ ଦୋକାନ ନାଁଟା କହିଦିଅନ୍ତୁ।
ଭାରତ ୱାଚ୍।
ହାଁ?
ଦୋକାନ ସପ୍ ନାମ ହେଉଛି ଭାରତ ୱାଚ୍।
ଆଚ୍ଛା।
College road, Baripada.
Thank you, thank you.
Mobile number 6372075857.
ଠିକ୍ ଅଛି ଭାଇ, thank. Finally friend, watch complete ଠିକ୍ ହେଇଗଲା। ଆଉ ସେ ଭାଇଙ୍କୁ ପଇସା ଦେଉଥିଲି, ମନା କରୁଥିଲେ, କହିଲେ ନା ନା, ନେବିନି ନେବିନି। ଆଉ ଖୁସି ଲାଗିଲା ଭିଡ଼ିଓ କରିଲ। ମୁଁ କହିଲି ଠିକ୍ ଅଛି ଭାଇ। ଫାଇନାଲ୍ ଏବେ ଫ୍ରେଣ୍ଡ ମୁଁ ରୁମ୍କୁ ପହଞ୍ଚିଗଲି, ତ ସେ ଭାଇ ପଳେଇଲେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଏଇସବୁ ମୁଁ ସାମାନ ଆଣିଛି ମେଳାରୁ। ଆଉ ଇଏ ବି ଟାଟିଆ ଗିନା ଭଳିଆ ଦୁଇଟା ଛୋଟ ଛୋଟ, ଇଏ ବି 10 ଟଙ୍କା, ଇଏ ବି ପ୍ଲେଟ୍ 10 ଟଙ୍କା ଦୁଇଟା। ଆଉ ଇଏ ସବୁ 10, ସବୁ 10। ତ 10 ଟଙ୍କା ଅନୁସାରେ କେମିତି ହେଇଛି ଫ୍ରେଣ୍ଡ, ଆଉ ଦେଖିପାରୁଥିବେ। ଆଉ ଫାଇନାଲ୍ ଏବେ ଫ୍ରେଣ୍ଡ ମୁଁ ଏବେ ଖାଇବି। ଏ ହେଉଛି ହର୍ଲିକ୍ସ ଆଉ ରୁଟି। ତ ଡାଲମା ଥିଲା, ତ ଡାଲମା ସହିତ ମୋତେ ପସନ୍ଦ ଲାଗେନି, ତ ହର୍ଲିକ୍ସ ସହିତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏବେ ଖାଉଛି। କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍।
अरे, कहना क्या चाहते हो?
ସବସ୍କ୍ରାଇବ୍ ଜମାରୁ ଭୁଲିବେନି, ଭାଇକୁ ଟିକେ ସପୋର୍ଟ କରନ୍ତୁ। ବହୁତ ପରିଶ୍ରମ ହେଉଛି ଫ୍ରେଣ୍ଡ। ତ ଗୁଡ଼୍ ନାଇଟ୍ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।